ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ଆମେ ମକାକୁ ନେଇ ପ୍ରସ୍ତୁତ କରିବା ଗୋଟିଏ ନୂଆ ରେସିପି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପାଇଁ ମୁଁ ଏଠି କିଛି ମକା ନେଇଛି। ମକାକୁ ମୁଁ ସିଝେଇ ନେଇଯାଇଛି। ସେ ସିଝା ମକାରୁ ଆମେ ଏବେ ତାକୁ ଛାଣିବା। ଛାଣିବା ପୂର୍ବରୁ ଅଳ୍ପ କିଛି ମକା ନେଇ ସେଥିରେ 2ରୁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2ରୁ 3 ଚାମଚ ମଇଦା ପକାଇ ତାକୁ ଭଲସେ ଗୋଳେଇ ନେବା। ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ମକା ସହିତ ଭଲସେ ମିକ୍ସ କରିନେବା। ତାକୁ ଭଲସେ ଗୋଳେଇ ଦେବା, ଯେମିତି ମକା ସହିତ ମଇଦା ଆଉ କର୍ଣ୍ଣଫ୍ଲୋର୍ ଭଲସେ ଲାଗିଯିବ। ଗୋଳେଇ ସାରିଲା ପରେ ଗୋଟିଏ ଛଣା ସାହାଯ୍ୟରେ ସେ ମକାରୁ ଅଳ୍ପ କିଛି ନେଇ ଛାଣିବା ପୂର୍ବରୁ ତାକୁ ସେ ଧୂଳି ଗୁଡ଼ାକୁ ପ୍ରଥମେ କିଛି ଝାଡ଼ିଦେବା। ଝାଡ଼ିଦେଲା ପରେ ତାପରେ ଛାଣିବା ପାଇଁ ତେଲ ଗରମ କରିଦେବା। ତେଲ ଦେଖନ୍ତୁ ବସାଇ ଦେଇଛି। ତେଲ ଗରମ ହେଲା ପରେ ସେଇ ଯେଉଁ ମକାକୁ ପକାଇଦେବା ଛାଣିବା ପାଇଁ। ଛାଣିବା ବେଳେ ଆପଣ ଘୋଡ଼େଇକି ଛାଣିବେ, ନହେଲେ ଫୁଟିବ ମକା ଗୁଡ଼ା। ମୁଁ ଘୋଡ଼େଇକି ଛାଣିଥିଲି। ଏବେ ଦେଖନ୍ତୁ, ମୁଁ ସବୁ ମକାକୁ ଛାଣିକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ମକାଟିକୁ ପ୍ରସ୍ତୁତ କରିବା ଭାଜିବା ପାଇଁ। ଭାଜିବା ପୂର୍ବରୁ ଭାଜିବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ ବସାଇ ତା ଦେହରୁ 2ରୁ 3 ଚାମଚ ତେଲ ପକାଇଦେଲି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିଲି କିଛି ଅଦା, କିଛି ରସୁଣ ଆଉ 1ରୁ 2ଟା କଞ୍ଚା ଲଙ୍କା, ତାକୁ ପକାଇଦେବା। ତାକୁ କିଛି ସମୟ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଗୋଟିଏ ପିଆଜକୁ ପକାଇ ଦେଇ ତାକୁ କିଛି ସମୟ ଭାଜି ନେବା। ପିଆଜ ଟିକେ ହେଇ ଆସିଲେ ସେଥିରେ କାଟିକି ରଖିଥିବା ଗୋଟିଏ ଟମାଟୋ, ଏଠି ମୁଁ କାଟିକି ରଖିଥିଲି, ତାକୁ ପକାଇଦେବି। ଟମାଟୋଟିକୁ ପକାଇ ଦେଇକି କିଛି ସମୟ ଗୋଳେଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଲୁଣ, ଗୋଟିଏ ଚାମଚର ହଳଦୀ ଆଉ ଗୋଟିଏ ଚାମଚର ଲଙ୍କା ପାଉଡ଼ର ପକାଇ ଦେଇ ଭଲସେ ଟମାଟୋଟିକୁ ମିକ୍ସ କରିନେବା ଆଉ ଭଲସେ ତାକୁ ଗୋଳେଇ ଦେବା। ଟମାଟୋଟି ଭଲସେ ନରମ ହେଇଗଲେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ଦେଇ ମସଲାଟିକୁ ଗୋଳେଇ ନେବା। ମସଲାଟିକୁ ହେବା ପାଇଁ ଛାଡ଼ିଦେବା। ମସଲାଟି ହେଇ ଆସିଲେ ସେଥିରେ ଆପଣଙ୍କ ପାଖରେ ଯଦି ପାସ୍ତା ମସଲା ଥିବ, ନହେଲେ ଚାଉମିନ ମସଲା ଯଦି ଥିବ, ତାହେଲେ ପକାଇଦେବା। ଏଠି ମୁଁ ପାସ୍ତା ମସଲା ଗୋଟିଏ ଚାମଚ ପକାଇଛି। ପାସ୍ତା ମସଲା ପକାଇ ଦେଇ ମସଲାଟିକୁ ଭଲସେ ଗୋଳେଇ ଦେବେ ଆଉ ହେବା ପାଇଁ ଛାଡ଼ିଦେବେ। ତାପରେ ଭାଜିକି ରଖିଥିବା, ଛାଣିକି ରଖିଥିବା ଯେଉଁ ମକା, ସେଥିରେ ପକାଇ ଦେଇ ଭଲସେ ମିକ୍ସ କରିନେବା। ମସଲାକୁ ଆଉ ମକାକୁ ଭଲସେ ମିକ୍ସ କଲା ପରେ ମକାଟିକୁ ଘୋଡ଼ଣା ଦେଇ କିଛି ସମୟ ଛାଡ଼ିଦେବା ମକାଟିକୁ ହେବା ପାଇଁ। ମସଲା ସହିତ ମକାଟି ମିକ୍ସ ହେଇଯିବ। ତାପରେ ଘୋଡ଼ଣା ଖୋଲିକି ଏବେ ଚାଲନ୍ତୁ 10-15 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖିବା ମକାଟି ଆମର ହେଲା ନା ନାହିଁ। ବର୍ତ୍ତମାନ ମକା ଆମର ପ୍ରସ୍ତୁତ ହେଇଯାଇଛି। ଏ କ୍ରିସ୍ପି କର୍ଣ୍ଣ ବା ମକାକୁ ସର୍ଭ କରିବା ପୂର୍ବରୁ ସେଥିରେ ଅଳ୍ପ କିଛି ଲେମ୍ବୁ ରସ ଦେଇଦେବା ଆଉ କିଛି ଚାଟ୍ ମସଲା ଦେଇଦେବା। ଏଠି ମୁଁ ଫାଳେ ଲେମ୍ବୁ ଦେଇଦେଲି ଆଉ ଗୋଟେ ଚାମଚର ଚାଟ୍ ମସଲା ପକାଇ ଭଲସେ ତାକୁ ମିକ୍ସ କରିନେବା। ତାପରେ ସର୍ଭିଂ ପ୍ଲେଟ୍ରେ ଅଜାଡ଼ି ନେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।